ଏଠାରେ ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯୋଉଟା।
ମୁଁ ଅନୁରୋଧ କରିବି ସେ ଆସି ତାଙ୍କ ପୁରସ୍କାର ଗ୍ରହଣ କରନ୍ତୁ।
ଆମେ ତା ଉପରେ କାହିଁକି ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱାରୋପ କରିବା? ମାଛ ଆଗରୁ ଥିଲା, ଆମେ ସବୁ ଖାଉଥିଲେ ମାଛ, ମାନେ ବନ୍ଧ, ପୋଖରୀ, ନଦୀ, ନାଳ, ସମୁଦ୍ର ସବୁଠି ଥିଲା। ଆବଶ୍ୟକତା କ'ଣ ଅଛି ତା ପାଇଁ ଗୋଟିଏ ଦିନ ପାଳନ କରାଯାଏ। ମୁଖ୍ୟ ଉଦ୍ଦେଶ୍ୟ ହେଲା ମଣିଷ ସମଗ୍ର ସର୍ଟକଟ୍ ରାସ୍ତା ଆପଣାଇବା, କୌଣସି ଜିନିଷକୁ ଅତି କମ୍ ସମୟରେ ବହୁଳ ଭାବରେ ବିନା ପରିଶ୍ରମରେ ପାଇବାର ଆଶା କରିବା ବା ତା ପାଇଁ ପଦକ୍ଷେପ ନେବା, ଯାହାକୁ ଆମେ ସରଳ ଭାଷାରେ ଓଭର ଏକ୍ସପ୍ଲୋଇଟେସନ୍ କହିପାରିବା। ଓଭର ଏକ୍ସପ୍ଲୋଇଟେସନ୍ କେମିତି କରିବା? ଆମେ ବିଷ ପ୍ରୟୋଗ କରିବା, କେମିକାଲ ୟୁଜ୍ କରିବା, ବନ୍ଧ, ପୋଖରୀ, ନଦୀ ନାଳରୁ ମାଛ ମାରିବା ପାଇଁ, ସମୁଦ୍ରରେ ତାକୁ ବ୍ୟବହାର କରିବା, ଯାହାଦ୍ୱାରା କି ଯେତିକି ପରିମାଣର ମାଛ ଆମେ ଯଦି ଟ୍ରାଡିସନାଲ ୱେରେ ପାଇବା, ମାନେ ଧରିବା ପାଇଁ ଚେଷ୍ଟା କରିବା, ତାହାକୁ ବହୁତ କମ୍ ସମୟରେ କିଛି କେମିକାଲ, କିଛି ଔଷଧ ପକାଇଦେଲେ ବହୁତ ପରିମାଣ ପାଇଲେ ଏବଂ ତା ବିକିଲେ। ତା ପରବର୍ତ୍ତୀ ପର୍ଯ୍ୟାୟ କଥା ଆମେ ଚିନ୍ତା କରୁନା, ତାକୁ ଖାଇ ବିମାର ହେଇପାରେ ଲୋକ, ଅସୁସ୍ଥ ହେବା ପରିବର୍ତ୍ତେ ଅସୁସ୍ଥ ହେବେ ଏବଂ ବହୁତ କମ୍ ସମୟ ଭିତରେ ଡିପ୍ଲେସନ୍, ସେ ମାଛ ସମ୍ପଦ ସରିବାକୁ ଲାଗିବ ବା ବିକୃତ ହେବାକୁ ଲାଗିବ ବା ତାର କ୍ୱାଲିଟି ଉପରେ ଡିଗ୍ରେଡେସନ୍ ହେବ, କ୍ୱାଲିଟି ଅବକ୍ଷୟ ହେବ। ଏଇ ଗୋଟେ କଥା। ଆଉ ଗୋଟେ କଥା ହେଲା ଏମ୍ପ୍ଲୟମେଣ୍ଟ। ଆମର ଯାହା DD fisheries ତାଙ୍କର ବକ୍ତବ୍ୟ ରଖୁଥିଲେ, ପୃଥିବୀରେ ଦ୍ୱିତୀୟ ବୃହତ୍ତମ ମତ୍ସ୍ୟ ଉତ୍ପାଦନକାରୀ ଦେଶ, ଆଉ ଚିଙ୍ଗୁଡ଼ି ଚାଷରେ ତ ଆମ ତାର ବହୁତ ଭଲ ପୋଜିସନ୍, ଆଉ ମେନଲି ଓଡ଼ିଶା, ଓଡ଼ିଶା ଭିତରେ ବାଲେଶ୍ୱର ସ୍ଥାନ ସ୍ୱତନ୍ତ୍ର ଅଛି। 480 କିଲୋମିଟର କୋଷ୍ଟାଲ ଲାଇନ୍ ଓଡ଼ିଶାର, ତା ଭିତରେ 80ରୁ 82 କିଲୋମିଟର ବାଲେଶ୍ୱର ଜିଲ୍ଲାର କୋଷ୍ଟାଲ ଲାଇନ୍। ସେଥିରେ ଉପକୂଳରେ ବସବାସ କରୁଥିବା ଅନେକ ପରିବାରଙ୍କ ମୁଖ୍ୟ ବ୍ୟବସାୟ ହେଉଛି ମାଛ ଧରିବା, ମାଛ ଧରି ଜୀବନଯାପନ କରିବା ବା ଜୀବିକା ନିର୍ବାହ କରିବା। ତ ତାଙ୍କର ଆବଶ୍ୟକତା କ'ଣ ଅଛି? ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ଆମେ ସେଇ ପରିବାର ଗୁଡ଼ିକୁ, ସେଇ ଭାଇ ଭଉଣୀମାନଙ୍କୁ କିଭଳି ସାହାଯ୍ୟ କରିପାରିବା, ତାକୁ ଟେକ୍ନିକାଲ ନୋ ହାଉ ବା ଉନ୍ନତ ଜ୍ଞାନକୌଶଳ ଯୋଗାଇ ଦେବାର ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ, ଯାହା ବର୍ତ୍ତମାନ କିଛି ପୂର୍ବରୁ ସେ DDC madam କହୁଥିଲେ, 50%, 60% ସବସିଡ଼ି ଅଛି। ଏ ଖବରଟି ଯଦି ମାଛ ଚାଷ କରୁଥିବା ପ୍ରତ୍ୟେକ ଭାଇ ଭଉଣୀ ପାଖରେ ପହଞ୍ଚେ, ଖାଲି ପହଞ୍ଚିଲେ ହେବନି, ତାଙ୍କୁ ହାତ ଧରି ଶିଖେଇବାକୁ ପଡ଼ିବ, ତାଙ୍କ ପଛେ ପଛେ ଯାଇ ତାଙ୍କୁ ବୁଝେଇ ସେ ଯୋଜନା ମାଧ୍ୟମରେ କେମିତି ବିନା ହଇରାଣ ଅଫିସକୁ ବେଶୀ ନ ଦୌଡ଼ି ସେ ସାହାଯ୍ୟ ପାଇପାରିବେ, ତା ପାଇଁ ପଦକ୍ଷେପ ନେବା ସହିତ କ'ଣ କରିବାକୁ ପଡ଼ିବ କି ଯଦି ମୁଁ ଏ ବିଭାଗରେ ଅଛି, ମୁଁ ଯଦି କେତୋଟି ମତ୍ସ୍ୟଜୀବୀ ଭାଇ ଭଉଣୀଙ୍କୁ ସାହାଯ୍ୟ କରିପାରିଲି, ମୋ ଚାକିରିର ସାର୍ଥକତା ହେବ।